Welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର part number 14, question number 15 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ଅପଡ଼େଟ୍ ଦେବା ତୁମମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ଦେଖ, ଆମେ ଅଲରେଡ଼ି ପ୍ଲେଲିଷ୍ଟ ଅପସନ୍ ତୁମମାନଙ୍କ ପାଇଁ କରିଦେଇଛୁ। ତ ଯାଇକି ପାର୍ଟ 13 ପର୍ଯ୍ୟନ୍ତ ସମସ୍ତେ ଯାଇକି ଦେଖିପାରିବ। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 15। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। କ୍ୱେଶ୍ଚନ୍ ନମ୍ବର 15 ଭଲ ଭାବେ ବୁଝ। ସେ କହିଲା, ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a is equal to 0 ର ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ। ଦେଖ, ଏଇଟା ତମର ଯେଉଁ କ'ଣ ନା ମୂଳଦ୍ୱୟର ସ୍ୱରୂପର ଯେଉଁ ତାଙ୍କର ଯେଉଁ ସର୍ତ୍ତ, ସେଇ ସର୍ତ୍ତ ସବୁ ଦେଇଛି। କିଛି ଡରିବାର ନାହିଁ। ଏଇଭଳିଆ ଗୋଟେ କହିଛି। ଏଇଟା ଗୋଟେ ସମୀକରଣ ପିଲାମାନେ, ଡରିବାର ନାହିଁ। ଆମକୁ ଆଗେ ଏଇଟାକୁ ଦ୍ୱିଘାତ ଫର୍ମକୁ ଆଗେ ଆଣିବାକୁ ପଡ଼ିବ। ଦ୍ୱିଘାତ ଫର୍ମକୁ ଆଣି ସାରିଲା ପରେ ଯାଇ ଆମେ ଆକୁ ସଲ୍ଭ କରିପାରିବା ନାଇଁ। ତାହେଲେ ଆଗେ ଆକୁ ଦ୍ୱିଘାତ ଫର୍ମକୁ ଆଣ। ଇଏ ଦ୍ୱିଘାତ ହେଇକି ନାହିଁ, ଆକୁ ଆଗେ ଦ୍ୱିଘାତ ଆଣ। X minus a into x minus b plus x minus b into x minus c plus x minus c into x minus a is equal to 0. Okay, ଏତିକି ଦେଇଛି। ତ ଲେଖିଦିଅ, ଏଇଟା କେତେ ହେବ? X ର x ଗୁଣେ x square minus bx ହେଲା। ଏଇଟା ଗୁଣେ ମାଇନସ୍ ଏ ଏକ୍ସ, ଏଇଟା ଗୁଣେ ପ୍ଲସ୍ ଏ ବି ପ୍ଲସ୍ ସେମିତି ଏଟା ସେ ନୁହଁ, x square minus c x minus b x plus b c. Okay, ତ ଏଟା ସେମିତିଆ x ରେ x ଗୁଣେ x square minus 6 c x। ଏଟା ସେମିତି ପିଲାମାନେ x square minus a x ହେବ ହେଲା, minus a x minus c x plus a c is equal to 0. ତାପରେ ପିଲାମାନେ କ'ଣ କର? ଆଗରେ ଦେଖ, ପ୍ରଥମ ଆଗେ ଏ ଏକ୍ସ ସ୍କୋୟାର ଫର୍ମକୁ ଆଣିବ। ଏଠି ଏକ୍ସ ସ୍କୋୟାର ଗୋଟେ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି। ତାହେଲେ ପାଖକୁ ପାଖକୁ ଘିନି ଆସ। X square plus x square plus x square ପାଖକୁ ନେଇ ଆସିଲେ। ତାପରେ ଦେଖ, ତାପରେ a x minus a x, ତାପରେ ଅଛି minus b x minus c x. Okay, ତ ତାପରେ କ'ଣ ଅଛି ଏଠି ଦେଖ, ପୁଣି ଗୋଟେ ଅଛି ମାଇନସ୍ ବି ଏକ୍ସ ହେଲା ନା। ଆଗରେ ଲେଖ ମାଇନସ୍ ଏ ଏକ୍ସ, ଏଇଟାକୁ ଲେଖ, ତାପରେ ଲେଖ ମାଇନସ୍ ବି ଏକ୍ସ, ତାପରେ ଲେଖ ମାଇନସ୍ ସି ଏକ୍ସ ହେଲା। ଏତିକି ପର୍ଯ୍ୟନ୍ତ ସବୁ ପଳେଇଲା। ଆଉ ରହିଲା କେତେ? Plus a b plus b c plus a c is equal to 0. ତ ପିଲାମାନେ, ଏ x square x square x square ଯୋଗ କଲେ three x square minus a x, ଏଠି ଗୋଟେ minus a x minus two x, ଏଠି ସେମିତି ପିଲାମାନେ minus two b x minus two c x plus a b plus b c plus c a is equal to 0. Okay, ତ ଦେଖ, ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ ଆମର ଦେଖ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? A x square plus b x। ତାମାନେ ଆମକୁ ଆଉ ଗୋଟେ ବି ଏକ୍ସ ଆକାରକୁ ଆଣିବାକୁ ପଡ଼ିବ। ତାହେଲେ ଏଠି ଦେଖ, ଉଭୟର ଟୁ ଏ ହେଲା, ଉଭୟର ଟୁ ଏ। ଓକେ, ଟୁ ଉଭୟରୁ ଏଠି କମନ୍ ନେଇଯାଅ। ଟୁ ଉଭୟରୁ କମନ୍ ନେଇନେ ଏଠି ପିଲାମାନେ ଟୁ କମନ୍ ନେଇଯାଅ, ରହିଲା କେତେ? A plus b plus c into x ହେଇଯିବ ନା, minus two x into a plus b plus c ହେଲା, plus a b plus b c plus c a, ଆକୁ କରିଦିଅ ଗୋଟେ, is equal zero. ଦେଖ, x square minus b x plus c is equal to 0. ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ତାହେଲେ ଲେଖିବା ଉକ୍ତ ସମୀକରଣର, ଏଇଟା ତମର ବର୍ତ୍ତମାନ ସମୀକରଣ ହେଲା, ଉକ୍ତ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ଏଇଠି ତମ କଣ୍ଡିସନ କହିଛି ହେଲା। ତ ପିଲାମାନେ, ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହୁଏ? ତାମାନେ d is equal to 0 ଯେତେବେଳେ ହୁଏ। ଏଇଟା ହେଉଛି ସେଇଆ ନା ନାହିଁ?
ଡିର ଫର୍ମୁଲା କ'ଣ? B square minus 4ac is equal to 0. Okay, ତ ଦେଖ, ବି ସ୍କୋୟାର, ବି କେତେ? Minus 2 into a plus b plus c into x ର ହୋଲ୍ ସ୍କୋୟାର। ଇଏ ହେଲା ବି ସ୍କୋୟାର। ମାଇନସ୍ 4 ଏ ହେଉଛି ତୁମର ପିଲାମାନେ 3 ଇଣ୍ଟୁ ସି ହେଉଛି ପିଲାମାନେ ତୁମର a b plus b c plus c a is equal to 0. Okay, ତ ପିଲାମାନେ ଇଏ ବର୍ତ୍ତମାନ ତୁମର କେତେ ରହିଲା? ଦୁଇର ବର୍ଗ ଚାରି, ମାଇନସଟା ହେଇଗଲା ପ୍ଲସ୍। ଇଏ ବର୍ତ୍ତମାନ ପିଲାମାନେ ତୁମର ହେଇଯିବ ଏ ପ୍ଲସ୍ ବି ପ୍ଲସ୍ ସିର ଏଇଟା ହୋଲ୍ ସ୍କୋୟାର କରିକି ରଖିଦିଅ। ହେଲା, ଏଇଟା ତୁମେ ହୋଲ୍ ସ୍କୋୟାର କରିକି ରଖିଦିଅ। ଆଉ ଏଠି ପିଲାମାନେ ଏକ୍ସ କାହିଁ ନେବ? ଏଇଟା ହେଉଛି ବା ଇଏଟା ହେଲା, ଏତିକି ହେଉଛି ତୁମର ବି। ହେଲା, ବୁଝିହେଲା? ତ ଦେଖ, ତାପରେ ମାଇନସ୍ 4 ଇଣ୍ଟୁ 3 ହେଲା। ଆଉ ଗୋଟେ କାମ କର, ଥ୍ରୀଟା ଉଭୟର ଗୁଣି ଦିଅ, ନହେଲେ ସେତିକି ହେଇକି ଥାଉ। 3 into a b plus b c plus c a is equal to 0. ତ ପିଲାମାନେ ଗୋଟେ କାମ କର, ଉଭୟରୁ 4 କମନ୍ ନେଇଯାଅ। ଏଠି ରହିଲା, ସରି, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା minus 3 a b plus b c plus c a is equal to 0 ହେଲା। ତ 4 ଏପଟକୁ ଗଲେ 0 ହେଇଗଲା। ତ ତୁମର ଆଉ ରହିଲା ଏ ପ୍ଲସ୍ ବି ପ୍ଲସ୍ ସିର whole square minus 3 a b plus b c plus c a is equal to 0. Okay, ତ ପିଲାମାନେ ଗୋଟେ କାମ କର, ତୁମକୁ ଏଇଟାର ଫର୍ମୁଲା ଜଣା ଅଛି, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ଯେ a square plus b square plus c square plus 2 a b plus 2 b c, ପୁରା ଟୋଟାଲ୍ ଖୋଲିଦିଅ, ପ୍ଲସ୍ 2 ସି ଏ ମାଇନସ୍, ଏଟା ସେମିତି ଖୋଲିଦିଅ, minus 3 a b minus 3 b c minus 3 c a is equal to 0. Okay, ତ a square plus b square plus c square, ଦେଖ ପିଲାମାନେ, plus 2 a b minus 3 a b ରହିଲା minus a b, plus 2 b c minus 3 b c ରହିଲା minus b c, plus 2 c a minus 3 c a ରହିଲା minus c a is equal to 0. ତ ପିଲାମାନେ ଗୋଟେ କାମ କର, ବର୍ତ୍ତମାନ ତୁମର ଏଠି ହେଇଗଲା a square plus b square plus c square minus a b minus b c minus c ହେଲା। ବର୍ତ୍ତମାନ ଆକୁ ଆମେ ଫର୍ମୁଲା ଆକାରକୁ ନେଇ ଆସିବାଟା ବେଟର୍ ହେବ। ହେଲା, ତ ଫର୍ମୁଲା କେମିତି ଆଣିବା? ଗୋଟେ କାମ କର, ଏଠି ଗୋଟେ ହାଫ୍ କରିଦିଅ, ଏଠି ଟୁ ଇଣ୍ଟୁ କରିଦିଅ। ମନରେ ଅଛି, ନାଇନ୍ କ୍ଲାସ୍ ପାଠ ଗୋଟେ ଏଇଭଳିଆ କରିଥିଲ, 2 a square plus 2 b square plus 2 c square minus 2 a b minus 2 b c minus 2 c a is equal to 0. ତ ପିଲାମାନେ ଆକୁ ଯେତେବେଳେ ମୁଁ ଅଲଗା କରିଦେବା ନା, ହାଫ୍ ଟୁ ଏ ସ୍କୋୟାରକୁ ଆମେ ଲେଖିପାରିବା a square plus a square। ଏଟା ସେମିତି ପିଲାମାନେ ଲେଖିପାରିବା b square plus b square plus c square plus c square minus 2 a b minus 2 b c minus 2 c a is equal to 0. ତ ପିଲାମାନେ ଏଠି ତୁମର ହାଫ୍ ରହିଲା, ଏଇଟା ପାଖକୁ ପାଖକୁ ଘିନି ଆସ, ଗୋଟେ ପାଖକୁ ଘିନି ଆସ, a square plus b square ହେଲା ମାଇନସ୍ ଟୁ ଏ ବି ଘିନି ଆସ, ବେଟର୍ ହେବ। ହେଲା, ଏଠି ସେମିତି ଘିନି ଆସ, b square plus c square minus 2 b c ପାଖକୁ ନେଇ ଆସ। ହେଲା, ଏଟା ସେମିତି ପିଲାମାନେ c square plus a square, c square plus a square minus 2 c a ନେଇ ଆସ ପାଖକୁ, is equal to 0. ତ ପିଲାମାନେ ଇଏ ହେଇଗଲା ତୁମର ହାଫ୍, ଇଏ ହେଉଛି ତୁମର ପିଲାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଉଛି ବି ମାଇନସ୍ ସିର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଉଛି ତୁମର ସି ମାଇନସ୍ ଏର whole square is equal to କେତେ ନା 0 ହେଲା। ଆଚ୍ଛା, ବୁଝିହେଲା ତ? ଆଚ୍ଛା, ଏଇଠି ପିଲାମାନେ ଆମେ କ'ଣ କହିପାରିବା ନା ଦେଖ, ଯେହେତୁ ତୁମକୁ ଦତ୍ତ ଅଛି ଏ ଯାହା ବି ଯାହା ସି ବି ସେଇଆ ହେଲା, ତେବେ ଆମେ ପିଲାମାନେ ଏଇଠି କହିପାରିବା ନା ଯେ ସମୀକରଣର ବୀଜଦ୍ୱୟ ଏକ ଓ ଅଭିନ୍ନ। କାହିଁକି ହେବ ପିଲାମାନେ ନା ଦେଖ, ଇଏ ହେଉଛି ତୁମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତୁମେ କହୁଛ ଏ ଯାହା ବି ସେଇଆ। ଯଦି ମୁଁ ଏ ଜାଗାରେ ଯଦି ବି ପୁଟ୍ କରିଦେବି, ବି ମାଇନସ୍ ବିର ହୋଲ୍ ସ୍କୋୟାର ଯେ ଜିରୋ। ଏଠି ଯଦି ବି ଜାଗାରେ ସି ଜାଗାରେ ଯଦି ମୁଁ ବି ବା ବି ଜାଗାରେ ସି ପୁଟ୍ କରିଦେବି ବା ସି ଜାଗାରେ ବି ପୁଟ୍ କରିଦେବି, ଇଏ ବି ଜିରୋ ହେଇଯିବ, ଇଏ ବି ଜିରୋ ହେଇଯିବ। ତାମାନେ ଇଏ ଟୋଟାଲଟା ଜିରୋ, ଇଏ ଟୋଟାଲଟା ଜିରୋ, ଇଏ ଟୋଟାଲଟା ଜିରୋ। ତାମାନେ ସବୁଗୁଡ଼ାକ ଜିରୋ ହେଇଗଲା ନା ନାହିଁ? ତମର ଏଇଠି ବର୍ତ୍ତମାନ ପଳେଇ ଆଇଲା ଯେ ଡି is equal to 0 ହେଇକି ପଳେଇ ଆଇଲା। ହେଲା, ତାହେଲେ ସମୀକରଣର ଆମେ ଜାଣିଛେ ଡି is equal 0 କେତେବେଳେ ହୁଏ ନା ଯେତେବେଳେ ବୀଜଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି, ସେତେବେଳେ ଆମର ଏଇଟା ପସିବୁଲ୍ ହେବ। ହେଲା ପିଲାମାନେ, ବୁଝିହେଲା ନା ବୁଝିହେଲାନି? ଓକେ, ତ ଦେଖ ଏବେ ଆମେ କିଛି ଦେଖିବା ନା 15 ନମ୍ବର ସେକେଣ୍ଡ ଆଇଟା ଗୋଟେ ଦେଖିବା। ଦେଖ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଏଇଟା, 15 ନମ୍ବର ସେକେଣ୍ଡ I. ଦେଖ ବହୁତ ଭିଡ଼ିଓ ଲଙ୍ଗ ଲଙ୍ଗ ହେଉଛି, ତେଣୁ ଦେଖ କେମିତି ହେବ। ଯଦି a plus b plus c is equal to 0, ଆଉ କ'ଣ ଦେଲା ନା ଏବଂ ଏ ବି ସି ଇଏ ସମସ୍ତେ ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଟନ୍ତି, ମାନେ ବିଲଙ୍ଗସ୍ ଟୁ କ୍ୟୁ। କ୍ୟୁ ମତଲବ କ'ଣ? ପରିମେୟ। ହେଲା ହୁଏ। ସେ କହୁଛି ତେବେ ପ୍ରମାଣ କର। ପ୍ରମାଣ କର, କ'ଣ ପ୍ରମାଣ କର ନା ଦେଖ b plus c minus a into x square plus c plus a minus b into x plus a plus b minus c ହେଲା is equal to 0। ସମୀକରଣ ବୀଜଦ୍ୱୟ ପରିମେୟ ହେବେ, ସମୀକରଣ ବୀଜଦ୍ୱୟ ପରିମେୟ ହେବେ। ହେଲା, ଇଏ ବି ମଧ୍ୟ ପିଲାମାନେ ତମର ସେଇ ଫର୍ମୁଲା କହିଛି ନାଇଁ କି? ତାହେଲେ ଆମର ପିଲାମାନେ ବୀଜଦ୍ୱୟ ପରିମେୟ କେତେବେଳେ ଅଟନ୍ତି ନା ବୀଜଦ୍ୱୟ ମୂଳଦ୍ୱୟ ପରିମେୟ କେତେବେଳେ ହେବେ ନା ଯେତେବେଳେ ସେମାନେ ଡି is equal to 0, ମାନେ ବାସ୍ତବ ପରିମେୟ ଯେତେବେଳେ ହେବେ। ତ ତାମାନେ ଏଠି ବି ଗୋଟେ ଆମକୁ ଫର୍ମୁଲା ବି ଆମକୁ କହିଛି। ଓକେ, ତ ଦେଖ ଆକୁ ଆମେ କେମିତି ସଲ୍ଭ କରିବା। ଓକେ, ତ ଦେଖ କିଛି ଡରିବାର ନାହିଁ। ତମର ଦେଖ ଲେଖ ସମୀକରଣର ବୀଜଦ୍ୱୟ ପରିମେୟ କେତେବେଳେ ହେବେ ଲେଖ। ଆଗେ ଇକ୍ୱେସନଟା କ'ଣ ଦେଇଛି ଲେଖିଦିଅ, b plus c minus a into x square। ଦେଖ ଏ ଏକ୍ସ ସ୍କୋୟାର ଆକାର ରହିଲା plus c plus a minus b into x, a x square plus b x ଆକାର ରହିଲା plus a plus b minus c plus c ଆକାର ରହିଲା, a x square plus b x plus c is equal 0। ଦ୍ବିଘାତ ହେଇଗଲା ନା ନାହିଁ? ଦେଖ ବର୍ତ୍ତମାନ ଲେଖିବା ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ହେଲା, ସମୀକରଣର ବୀଜଦ୍ୱୟ ପରିମେୟ କେତେବେଳେ ହେବେ ପିଲାମାନେ? ଯଦି ସେମାନେ ପୂର୍ଣ୍ଣବର୍ଗ ହେବେ, ୟା ନା ନାହିଁ? ତାମାନେ b square minus 4 ac ଆଗରେ ଆମକୁ ବାହାର କରିବାକୁ ପଡ଼ିବ, ୟା ନା ନାହିଁ? ନାଇଁ, ପରିମେୟ କେତେବେଳେ ହେବେ ନା ଯଦି ସେମାନେ ପୂର୍ଣ୍ଣବର୍ଗ ହୁଅନ୍ତି। ଯଦି ପୂର୍ଣ୍ଣବର୍ଗ ହୁଅନ୍ତି, ପୂର୍ଣ୍ଣବର୍ଗ ହେଲେ ଆମେ କହିପାରିବା ଯେ ଏଟା ହେଉଛି ସମୀକରଣଟି ସମାଧାନ ହେବ। ଏଠାରେ ଏ ହେଉଛି ଏଇଟା, ବି ହେଉଛି ଏଇଟା, ସି ହେଉଛି ଏଇଟା। ତେବେ ବି ହେଉଛି ପିଲାମାନେ କେତେ? ସି ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା, ମାଇନସ୍ ଫୋର୍ ଏ କେତେ? B plus c minus a, ଆଉ ସି କେତେ? A plus b minus c is equal to ନା is equal to 0 ବୋଲି ଆମକୁ ପ୍ରମାଣ କରିବା ନା। ଥାଉ, ଏତିକି ଥାଉ। ହେଲା, ଦେଖ ବର୍ତ୍ତମାନ ପିଲାମାନେ ତୁମକୁ ଆଗରୁ ଦେଇଲା ଗୋଟେ କଥା ମନେ ରଖ ଯେ ତୁମକୁ ଦେଇଲା a is equal to b, b is equal to c। ହେଲା, ବର୍ତ୍ତମାନ ଦେଖ ଏଇ ଯେଉଁ ସି ପ୍ଲସ୍ ଏ ଦେଇଛି, c plus a minus b ଦେଇଛି, ତେବେ ମୁଁ ଏଟାକୁ ଲେଖିପାରିବି ନା ପିଲାମାନେ ସି ପ୍ଲସ୍ ଏ ହେଲା, ସି ପ୍ଲସ୍ ଆମର ଦେଖ a plus b plus c is equal to 0 ଦେଇଛି। ଏଇଠି ଲକ୍ଷ୍ୟ କର, ଏଇଠି ତ ମୁଁ ଦେଇଛି a plus b plus c is equal to 0 ଦେଇଛି। ଦେଖ ମୁଁ ଏଇ ସି ପ୍ଲସ୍ ଏ ଆକାରରେ ଲେଖିବି। ସି ପ୍ଲସ୍ ଏ ଲେଖିନେ ସେଇଟା ଯେଉଁ ବିଟା ଥିଲା ଏପଟକୁ ଆସିନେ ମାଇନସ୍ ବି ହେଇଯିବ। ହେଲା, ଏଟା ଲେଖି ହେବ ନା ଲେଖି ହେବନି? ଏଟା ଲେଖି ହେବ ଗୋଟେ। ଆଉ ଗୋଟେ ସେମିତି ପିଲାମାନେ କେତେ ଲେଖିପାରିବି? ବି ପ୍ଲସ୍ ସି। ଦେଖ ଏଇଠି ବର୍ତ୍ତମାନ ବି ପ୍ଲସ୍ ସି ଅଛି, ଏଇ ବି ପ୍ଲସ୍ ସି ଜାଗାର ମୁଁ ଲେଖିପାରିବି ନା ମାଇନସ୍ ଏ, କାହିଁକିନା a plus b plus c is equal to 0। ହେଲା, ସେମିତି ପିଲାମାନେ ଆଉ ଗୋଟେ ଲେଖିପାରିବି ନା ଯେ ଆମର ଏ ପ୍ଲସ୍ ବି ଦେଇଛି ନା, ତ a plus b is equal to ମୁଁ ଲେଖିପାରିବି ନା ମାଇନସ୍ ସି ହେବ ନା ହେବନି? ଓକେ, ବୁଝିହେଲା ନା ନାହିଁ? ଓକେ, ତ ଦେଖ ବର୍ତ୍ତମାନ ପିଲାମାନେ ଆମର ଭ୍ୟାଲୁ ଗୁଡ଼ାକ ଏବେ ପୁଟ୍ କରିଦେବା। ହେଲା, ସି ପ୍ଲସ୍ ଏ ଜାଗାର ଆମର ଲେଖିଦିଅ ମାଇନସ୍ ବି, ଇଏ ହେଉଛି ମାଇନସ୍ ବି ର whole square minus 4 into b plus c ଜାଗାରେ ଲେଖିଦିଅ ମାଇନସ୍ ଏ, ଇଏ ବି ପିଲାମାନେ ତୁମର ମାଇନସ୍ ଏ। ଏବେ ଏ ପ୍ଲସ୍ ବି ଜାଗାରେ ଲେଖିଦିଅ ମାଇନସ୍ ସି, ଇଏ ଅଛି ତୁମର ମାଇନସ୍ ସି। ହେଲା, ବୁଝିହେଲା ନା ନାହିଁ? ଦେଖ, ଏ ଯେଉଁ ମାଇନସ୍ ବି ମାଇନସ୍ ବି ଇଏ କେତେ ଲେଖିପାରିବା? ମାଇନସ୍ ଟୁ ବିର ସ୍କୋୟାର ମାଇନସ୍ ଫୋର୍ ଏ, ଏ କେତେ? Minus two a into minus c minus c minus two c। ହେଲା, ଦେଖ ବର୍ତ୍ତମାନ ପିଲାମାନେ ଆମେ ଏଟାକୁ ଲେଖିପାରିବା ଟୁ ବିର ସ୍କୋୟାର ଯେ ଫୋର୍ ବି ସ୍କୋୟାର ମାଇନସ୍ଟା କଟିଯିବ, ତ ମାଇନସ୍ ଫୋର୍, ଇଏ ଯେଉଁ ମାଇନସ୍ ମାଇନସ୍ ଅଛି ନା, ଇଏ ମାଇନସ୍ ମାଇନସ୍ ବି କଟିଗଲା, two a two a four a ନାଇଁ, four into four a c, four into four a c ହେଲା। ତ ଇଏ ପିଲାମାନେ ତୁମର ବର୍ତ୍ତମାନ ହେଇଗଲା ଯେ ଫୋର୍ ବି ସ୍କୋୟାର ମାଇନସ୍ ଚାରି ଚଉ 16 ଏ ସି ମାଇନସ୍ 16 ଏ ସି। ଆଚ୍ଛା ଦେଖ ପିଲାମାନେ, ଉଭୟରୁ ମୁଁ ପୁଣି ଫୋର୍ କମନ୍ ନେଇପାରିବି ନା ନାହିଁ? କମନ୍ ନେଇ ରହିଲା କେତେ? B square minus four a c ରହିଲା। ହେଲା, ଦେଖ ବର୍ତ୍ତମାନ ତୁମକୁ କ'ଣ କରିବା ନା ଦେଖ ଫୋର୍ ଲେଖିଦିଅ। ହେଲା, ଏ ବି ଜାଗାରେ ଆମେ କେତେ ଲେଖିପାରିବା ନା ବି ଜାଗାରେ ସି ପ୍ଲସ୍ ଏ। ହେଲା, ଦେଖ ଏଇ ଯେଉଁ ବି ସ୍କୋୟାର ଅଛି ନା, ଏ ଲକ୍ଷ୍ୟ କର ବି ଯଦି ପିଲାମାନେ ମୁଁ ଏଠି ବି କହିମି, ଏଠି ଯଦି ବି ବାହାର କରିମି, ହେଲା ବି ଯଦି ବାହାର କରିମି, ବି ବାହାର କନେ ଏ ଫାଷ୍ଟ ଲକ୍ଷ୍ୟ କର, ଏ ଯେତେବେଳେ ବି ବାହାର କରିମି ନା, ଏ beta b is equal to minus of a plus c ହେଇଯିବ ନା? ନା ହେବନି। ବି is equal to ଏଇଟା ଏଥିରେ ସି ପ୍ଲସ୍ ଏ ଅଛି, ସେଟା ହେପଟକୁ ମାନେ ମାଇନସ୍ ହେଇଗଲା। ହେଲା, ତେବେ ପିଲାମାନେ ବି is equal to ମୁଁ କେତେ ଲେଖିପାରିବି? ମାଇନସ୍ ଅଫ୍ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ହେଲା, ମାଇନସ୍ ଫୋର୍ ଏ ସି। ହେଲା, ତ ଦେଖ ଫୋର୍ ଇଣ୍ଟୁ ହେଲା, ୟାକୁ ବର୍ତ୍ତମାନ ମୁଁ କହିପାରିବି ନା ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ନା କହିପାରିବିନି? କାହିଁକିନା ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ଫୋର୍ ଏ ସି। ହେଲା, ଦେଖ ବର୍ତ୍ତମାନ ଇଏ ତୁମର ହେଇଯିବ ଫୋର୍ ଇଣ୍ଟୁ ହେଲା ଏ ପ୍ଲସ୍ ଇଏ ହେଇଗଲା ବର୍ତ୍ତମାନ ଫୋର୍ ଇଣ୍ଟୁ ଏ ପ୍ଲସ୍ ସିର ହୋଲ୍ ସ୍କୋୟାରଟା ଖୋଲିଦେନେ a square plus c square plus two a c ହେଇଗଲା, ଇଏ ହେଉଛି ମାଇନସ୍ ଫୋର୍ ଏ ସି ଅଛି। ତେବେ ପିଲାମାନେ ଇଏ ତୁମର ହେଇଗଲା four a square plus c square minus two a c ହେଇଯିବ ନାଇଁ କି? ତେବେ ପିଲାମାନେ ଏଠି ହେଇଗଲା ଫୋର୍ ଇଣ୍ଟୁ ଏଇଟା ହେଇଯିବ ତୁମର ଏ ମାଇନସ୍ ସିର ହୋଲ୍ ସ୍କୋୟାର। ହେଲା, ତ ପିଲାମାନେ ଏଇ ଫୋର୍ଟା ଯଦି ମୁଁ ଭିତରକୁ ନେଇଯିବି, ୟାକୁ ମୁଁ ଲେଖିପାରିବି ନା two into a minus sir whole square ବୋଲି ଲେଖିପାରିବି ନା ଲେଖିପାରିବିନି? ହେଲା, ତାହେଲେ ବୀଜଦ୍ୱୟ ବର୍ତ୍ତମାନ ଆମର ପରିମେୟ ହେଇଗଲେ ନା ହେଲେନି? ଆମକୁ ମାଗିଲା ପରିମେୟ ହେବ ବୋଲି। ଅତଏବ ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ହେଲା, ଯେତେବେଳେ ସେମାନେ ପୂର୍ଣ୍ଣବର୍ଗ ହେବେ ତ ସେତେବେଳେ ସେମାନେ ପରିମେୟ ହେବେ ନାଇଁ? ତାହେଲେ ଆମର ଏତିକି ଆନ୍ସର୍ ମିଳିଗଲା ନା ମିଳିଗଲାନି? ହେଲା, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ଆମେ ପୁଣି ନେକ୍ସଟ କ୍ଲାସ୍ ଦେଖିବା। Okay, bye.